ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲା କିଛି ବ୍ଲଗ୍ କରିନଥିଲି। ତ ଆପଣମାନେ ଜାଣିପାରୁଥିବେ କି ମୁଁ ବହୁତ ଟେନସନ୍ରେ ଥିଲି। ତାପରେ ବହୁତ ଇଏରେ ମୋ ସମୟଟା ଯାଉଛି। ତାପରେ ବି ଆଈ ଚାଲିଗଲେ, ସେଠି ଯିବାକୁ ପଡ଼ିଲା। ସେଠିକାର ତ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ତ ଏତେ ଜୋରସେ ଖରା ହେଉଛି, ଆଉ କୁହନ୍ତୁନି। ଖରାରେ ପୁରା ଜୀବନ ଛାଡ଼ି ଯାଉଛି। ତ କେହି ପ୍ଲିଜ୍ ପ୍ଲିଜ୍ ଖରାରେ ବାହାରକୁ ବାହାରନ୍ତୁନି, ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ, ଆଉ ଦହି ଖାଆନ୍ତୁ, ଫ୍ରୁଟ୍ସ ଜାତୀୟ ଖାଦ୍ୟ ଖାଆନ୍ତୁ, ଆଉ ସମସ୍ତେ ପଖାଳ ଖାଆନ୍ତୁ, କାହିଁକିନା ପଖାଳ ହିଁ ଆମକୁ ରକ୍ଷା କରିପାରିବ ଏ ଗରମରୁ। ନା ଘର ଭିତରେ ରହିହେଉଛି, ନା ଘର ବାହାରେ ରହିହେଉଛି, ଏତେ ଗରମ। ଏସିରେ ରହିଲେ ଥଣ୍ଡା ଧରି ନେଉଛି। 24 ଘଣ୍ଟା ତ ଏସିରେ ବସି ହେବନି, ବାହାରକୁ ଯାଉନି। ଆଉ ବହୁତ କଷ୍ଟ ହେଉଛି କେଉଁମାନଙ୍କୁ ନା, ଯେଉଁମାନେ କି ସ୍ତ୍ରୀ ଲୋକମାନଙ୍କୁ ବହୁତ କଷ୍ଟ, କାହିଁକିନା ରୋଷେଇ କଲାବେଳକୁ ରୋଷେଇ ଘର ଭିତରୁ ଯେଉଁ ଆସୁଛି ନା, ଦେହ ପୁରା ଜାଳି ଦେଉଛି, ପୁରା ଜଳିବା ସାଙ୍ଗେ ସମାନ। ତ ସବୁ ସ୍ତ୍ରୀ ଲୋକମାନେ ଗୋଟେ କାମ କରନ୍ତୁ, ଦିନେ ରୋଷେଇ କରିଦେଇକି 3 ଦିନ ଯାଏଁ ପଖାଳ କରିକି ଖାଇଦିଅନ୍ତୁ, ଯାହାଦ୍ୱାରା କି ଆଉ ଏତେ ଗରମ ହେବନି। ତ ଆଜି ବି ଆମର ପଖାଳ ହେଉଛି, ଦହି ପଖାଳ ଆଉ ମାଛ ବେସର ଦେଇକି ଭଜା ହେବ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ମାଛ ଛାଣିବା ଆଉ ତରକାରୀ, ତରକାରୀ ତ ନୁହେଁ, ଭଜା କରିବା। ଆଉ କ'ଣ କ'ଣ କରୁଛି ସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସାର୍ଙ୍କର ଏଠି ବସିକି ପାଠ ପଢ଼ା ହେଉଛି। ସ୍କୁଲ ତ ଛୁଟି ହେଇଯାଇଛି। ପୁଚୁ ମୋର ଏଠି ରାଗିକି କେମିତି କରୁଛି। ପୁଚୁ ବାବା, ପୁଚୁ। ଆକ୍ଚୁଆଲି ପୁଚୁ ବହୁତ ବଦମାସ ହେଲାଣି। ତାକୁ ଖୋଲିଲା ମାତ୍ରେ ସେ କ'ଣ କରୁଛି ନା, ପଳଉଛି, ତାଜା ଉପରେ ଯାଇକି ବସିଯାଉଛି। କିଛି ଅସୁବିଧା ନାହିଁ ତାଜା ଉପରେ ବସିଲେ ଯେ ସେଠି ଅସନା କରିବ, ଆଉ ପୋଛିବାକୁ କିଏ ତାଜା ଉପରେ ଚଢ଼ି ହେବନି ନା, ତ ସେଇ ପାଇଁକି ସେ ରହିଯାଉଛି ତା ଭିତରେ ଆଉ ଜମା ଆସୁନି। ସେ ପାଇଁ ତାକୁ ପନିସମେଣ୍ଟ ଦିଆହେଇଛି, ତାକୁ ଖୋଲା ହେଉନି। ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ଆଜି ଷ୍ଟୋଭରେ ମାଛ କରୁଛି। ବର୍ତ୍ତମାନ ମୁଁ ମାଛ ଛାଣିବା ଅଲରେଡ଼ି ଆରମ୍ଭ କରିସାରିଲିଣି। ଏଇଠି ବାକି ମାଛ ଥୁଆ ହେଇଛି। ସୋରିଷ ମସଲା ପାଇଁ ମୁଁ ଜିରା, ରସୁଣ, ପିଆଜ, ସୋରିଷ, ଶୁଖିଲା ଲଙ୍କା, ଗୋଟେ ବିଲାତି ବାଟିକି ତାକୁ ତାର ଗୋଟେ ଭଲ ପେଷ୍ଟ ବନେଇକି ଥୋଇ ଦେଇଛି। ଭଜା ପାଇଁ ମୁଁ କରେଇରେ ଟିକେ ନାକୁ ତେଲ ଦେଇକି ତା ଦେହରେ ଯେଉଁ ବଟା ହେଇକି ରଖିଥିବା ମସଲାକୁ ସବୁ ଢାଳି ଦେଇଛି ଏବଂ ମୁଁ ସେଥିରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଆଉ ଟିକେ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକାଇ ଦେଇଛି। ତ ବର୍ତ୍ତମାନ ଏଇଟା ଫୁଟି ଯାଇଛି। ଫୁଟିଗଲା ପରେ ମୁଁ ଏଥିରେ ସବୁତକ ମାଛ ପକାଇ ଦେଉଛି। ଆଉ ଯେତିକି ମାଛ ମୁଁ ପକାଇବା କଥା ସେତିକି ପକାଇ ଦେଇଛି। ସବୁତକ ତ ପ୍ରାୟ ପକାଇ ଦେଉଛି, କେବଳ ରଖିବି ଦୁଇଟାକ ମୁଣ୍ଡ ଆଉ ଲାଞ୍ଜ ରଖିବି। ୟାକୁ ଆମେ ଏଠି ପାଣି ମରିଲା ଯାଏଁ ଟିକେ ଫୁଟେଇବା। ଏ ଦେଖନ୍ତୁ, ମାଛର ମୁଣ୍ଡ ଦୁଇ ଫାଳ ଯାକ ଆଉ ଲାଞ୍ଜ ରହିଛି। ଯେହେତୁ ଆମେ ଦୁଇ ଜଣ ଯାକ ୟାକୁ ମାନେ ଶୁଖିଲା ଖାଇବାକୁ ଭଲ ପାଉ, ଖାଲି ଛଣା, ତ ସେଥିପାଇଁ କି କେବଳ ମାଛ ମୁଣ୍ଡ ଦୁଇଟା ଯାକ ଆଉ ଲାଞ୍ଜଟା ରହିଛି। ତ ସିଏ ଖାଇବେ ଖାଲି ମୁଣ୍ଡ, ଆଉ ମୁଁ ଖାଇବି ଲାଞ୍ଜ ଆଉ ମୁଣ୍ଡ ମଧ୍ୟ ଖାଇବି। ତ ଚାଲନ୍ତୁ ତାହେଲେ। ଦେଖନ୍ତୁ, ଏତିକି ସମୟରେ ମୁଁ କେତେ ଝାଳ ହେଇଯାଇଛି, ପୁରା ପାଣି ବୋହୁଛି ମୁହଁରୁ। ବର୍ତ୍ତମାନ ମୋର ସରିଗଲା, ମାନେ ପୁରା କମ୍ପ୍ଲିଟ୍ ହେଇନି। ଖାଇଲା ବେଳେ ବାକି ତାକୁ ଆଉ ଟିକେ ଲାଲ ଲାଲ କରିକି ଭଜା ହେବ ମାଛକୁ। ସେ ସୋରିଷ ସହିତ ତାକୁ ମୁଁ ମାନେ କଷି ଦେଇକି ରଖିଦେଇଛି। ଆଉ କେବଳ ଖାଇଲା ବେଳେ ତାକୁ ଗରମ ଗରମ ଟିକେ ପଡ଼ିବ ଆଉ ମସ ମସ ହେବ, ଖିଆ ହେବ। ତ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ମୁଁ ମାଛ ବେସର କେମିତି କରିକି ଖାଉଛି। ତ ବାଏ, ଖାଇଲା ବେଳେ ଦେଖା ହେବା। ଆସନ୍ତୁ, କିଏ ପିଇବେ ଦହି? କ'ଣ?
ମାଛ ବେସର।
ମାଛ ବେସର।
ଏଇଟା ହେଉଛି ମୁଣ୍ଡ, ଏଇଟା ହେଉଛି ପିଆଜ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ସୋରିଷ ତେଲ ଛେଚା। ଏଇଟା ହେଉଛି କାକୁଡ଼ି, ଏଇଟା ହେଉଛି ଦହି ପଖାଳ। ଏଥିରେ ପଡ଼ିଛି ଜିରା, ଭୃଷୁଙ୍ଗା ପତ୍ର ପଡ଼ିକି ଦହି ପଡ଼ିଛି। କିଏ ପିଇବେ ଆସନ୍ତୁ। ଯେତେ ଥଣ୍ଡା ପିଇଲେ ବି ମନ ଜମା ଶାନ୍ତି ଲାଗୁନି। ତୁ ପିଇଲୁ ବା? ଦେଖନ୍ତୁ ଟିକେ ପୁଚୁ କେମିତି ହେଉଛି। ସେ ବର୍ତ୍ତମାନ ଉଡ଼ିବା ପାଇଁ ରେଡ଼ି ହେଉଛି। କେଉଁଠି ବସିବ ତାଜା ଉପରେ ଭାବୁଛି। ପୁଚୁ, ପୁଚୁ, ଆ ପୁଚୁ, ଆ ପୁଚୁ, ଗୁଡ୍ ବୟ, ଗୁଡ୍ ବୟ, ଆସ ପୁଚୁ ବାବା, ପୁଚୁ। ସେ କ'ଣ କରିବ କିଛି ମାନେ ଭାବି ପାରୁନି। କ'ଣ କାଇଁ ଚିଲେଇଲୁ? ବସି ବଦମାସି। ସେ କେମିତି କଥା କହିବାକୁ ଚେଷ୍ଟା କରୁଛି। ତୁ ବଦମାସ, ତାଲାଟା ତାର ପଡ଼ୁଛି ବୋଲି ସେ ଚାବିଟାକୁ କେମିତି କ'ଣ କରୁଛି ସେ ଟିକେ ଦେଖନ୍ତୁ। ତାର କେତେ ରାଗ ସେ ଚାବି ଉପରେ। ପୁଚୁ, କ'ଣ କରୁଛୁ ପୁଚୁ? ପୁଚୁ, ଆ ଆ ଆ। ଦୁଷ୍ଟ, ଏ ଦୁଷ୍ଟ, ହେଁ ହେଁ ହୁଁ, କିଏ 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 କିଏ? କୁଆଡ଼େ ଆସିଛୁ ପୁଚୁ? କ'ଣ ହେଲା? ଅସନା ପିଲା, ଗାଗା କରିଦେଲୁ। କୁଆଡ଼େ ଆସିଛୁ ପୁଚୁ? କ'ଣ ହେଲା? ଅସନା ପିଲା, ଗାଗା କରିଦେଲୁ। ସିଂହାସନରେ ବସିଗଲୁ ନା? ଉଠୁ ମା, ଉଠୁ। ପୁଚୁ, ଏ ପୁଚୁ, ଏଇ ପୁଚୁ, ଏଇ ଏଇ ଏଇ, good boy, good boy, good boy. ଏଠିକା, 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 ଏଇଠିକା, ଆ ଆ ଆ, ଦେଖା ଦେଖା ଦେଖା। Good boy, good boy. ଟିକେ ଦୁଷ୍ଟଟାକୁ ଦେଖନ୍ତୁ। ଏ ବାବା, ଦେଖେ ଦେଖେ ଦେଖେ, ଟିକେ ଦେଖେ, ଟିକେ ପୁଚୁ ଦେଖେ। ଭାରି ବଦମାସ ହେଉଛି। ବର୍ତ୍ତମାନ ହେଇଗଲାଣି ରାତି 9:30। ମୁଁ ରୁଟି କରିସାରିଲିଣି। ସାର୍ କରୁଛନ୍ତି ଅଣ୍ଡା ସିଝା ଅଣ୍ଡା ଭୁଜିଆ କରୁଛନ୍ତି। ମୋର ଆକ୍ଚୁଆଲି ଅଣ୍ଡା ଖାଇବାର ଇଚ୍ଛା ନାହିଁ, ଯେଉଁ ଗରମ ହେଉଛି, କିନ୍ତୁ ସାର୍ ନେଇ ଆସିଛନ୍ତି, ଖାଇବାକୁ ପଡ଼ିବ, ନହେଲେ ରାଗିଯିବେ। ତ ଆମେ ବର୍ତ୍ତମାନ ଖାଇବୁ। ଖାଇସାରିଲେ ପୁଣି କାମ ଅଛି। କାଲି ଯେହେତୁ ଗୁରୁବାର, ଆଇଁଷ ସବୁ ହେଇଛି, ଧୁଆ ଧୁଇ ହେବ। ଅବଶ୍ୟ ଷ୍ଟୋଭ୍ରେ ହେଉଛି ବାହାରେ, ହେଲେ ବି ଧୁଆ ଧୁଇ ଅଛି। ତ ସକାଳୁ ବି ଜଲ୍ଦି ଉଠିବାର ଅଛି, ସ୍କୁଲ ଯିବାର ଅଛି। ତ ଆଜି ଭିଡ଼ିଓଟି ଏଇଠି ରହିବ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। କ'ଣ ହେଲା ବାବା? କ'ଣ ହେଲା?